ଗୋଟେ ଗୋଟେ ଦେଖେ।
ହଁ, ଆପଣ କୁହନ୍ତୁ।
ରାସ୍ତା ପାଇଁ ପଇସା ଦେଇଛି।
କୋଉଦିନ?
ସାର୍, ଏବେ ତ ଆପଣ
ଏବେ।
ରାସ୍ତା ପାଇଁ ଦେଲ ନା, 10ଟା ଗଛ କାଟିଦେଲ, ଲୋକମାନେ ଖରାରେ ବସିବେ ବା। 10ଟା ଗଛ କାଟିଦେଲ।
କେମିତି ରାସ୍ତା ହେଇଥାନ୍ତା?
ପୁରା ଗୋଟେ ଫାଳଟା କାଟିଦେଲେ।
ଗୋଟେ ଫାଳ ଆସିଥାନ୍ତା।
ସେମାନେ
ଆମେ କିଛି କହିଲୁ।
ସମସ୍ତେ ଗଛଟାକୁ କାଟିଦେଲ।
ନା, ଆପଣ ହିସାବ ଦିଅନ୍ତୁ ନା, କଣ ଦେଇଛନ୍ତି ମନ୍ଦିରକୁ 10
5 ବର୍ଷ କଣ କାହିଁକି ଆମ ଗାଁ ଲୋକ ହିସାବରେ କହିନି ଆପଣ ଦେବେନି କାହିଁକି?
ତତେ ହିସାବ ଦେବି। ସେଥିପାଇଁ ପଇସା ଦେଲେ।
କୋଉଠି ପଇସା?
ଏଣ୍ଟ୍ରାନ୍ସ ଗେଟ୍ ପାଇଁ 10 ଲକ୍ଷ ଟଙ୍କା ଦିଆଯାଇଛି।
ବସିବନି, କାମ କରିବନି।
ଏଣ୍ଟ୍ରାନ୍ସ ଗେଟ୍ ପାଇଁ
କହିଦେଇ ଯାଉଛୁ, ଆଜି କେହି ବସି କାମ କରିବନି, ଆଜି ପାଚେରୀ ଯୋଡ଼େଇ କରିବ।
ଆମର ନାରାୟଣ
ଆମେ ଗାଁରୁ କଲେକ୍ସନ କରିକି ପାଚି କାମ କରିବୁ।
5T ଆସୁଛି, କମିଟି ବାଲା ହିଁ କରିବେ।
ଆଉ
ଯାହା ପଇସା ହବ ମନ୍ଦିରକୁ ଦିଆଯିବ।
କର କର କର।
ପଇସା କମିଟି ଖର୍ଚ୍ଚ କରି।
ଆଜ୍ଞା, ଆମର କିଛି ଆଲୋଚନା ନାହିଁ।
ଆମର କିଛି ଆଲୋଚନା
ଆଲୋଚନା 5T କେବଳ କମିଟି କରିବ, ଏମଏଲଏ ଯୋଉଠି
ଯାହା ପଇସା ହବ ମନ୍ଦିରକୁ।
ହଁ, ପାଚିଟା ଯୋଡ଼େଇ ହବ, ପାଚିରି ଆଜି ଯୋଡ଼େଇ ହବ, ପାଚିରି ଯୋଡ଼େଇ ହବ।
ସ୍ୱାଗତ କରିବୁ।
ତାର ହେଇଛି ଟିକେ ବାହାରିବ।
କଣ ହେଇଛି?
ଆସ, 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 ଆସନ୍ତୁ, ଆସନ୍ତୁ।
ମୁଁ ତ 4 ଦିନ ହେଲା ସବୁ ଘରେ ଶୋଇଥିଲି, ଏଇନା ଉଠିକି ଆଉଛି, ଘରେ ହେଇଛି।
କମିଟି ବନ୍ଦ।